କେଉଁ ଜମିରେ ବାସ କରନ୍ତି ମା ଲକ୍ଷ୍ମୀ? ଶୁଭ ଅଶୁଭ ଜାଣିବେ କେମିତି? ପ୍ରତ୍ୟେକ ମଣିଷର ସ୍ୱପ୍ନ ଥାଏ ନିଜର ଗୋଟିଏ ସୁନ୍ଦର ଘରଟିଏ କରିବାକୁ। ଏଥିପାଇଁ ଆମେ ଜୀବନ ସାରାର ପୁଞ୍ଜି ଲଗାଇ ଦେଇଥାଉ। କିନ୍ତୁ କ'ଣ ଆପଣ ଜାଣନ୍ତି, କେବଳ ଭଲ ଘରଟିଏ କରିଦେଲେ ସୁଖ ମିଳେ ନାହିଁ। ଘର ତିଆରି ପାଇଁ ଆପଣ ଯେଉଁ ଜମି ବାଛୁଛନ୍ତି, ତାହା ବାସ୍ତୁ ଅନୁସାରେ ଠିକ୍ ତ? ଯଦି ଜମି ଚୟନରେ ଭୁଲ ହୁଏ, ତେବେ ଉନ୍ନତି ବଦଳରେ ଅଶାନ୍ତି ଏବଂ ଆର୍ଥିକ କ୍ଷତିର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଜମି କିଣିବା ବେଳେ କେଉଁ ଦିଗ ଏବଂ ଆକାର ପ୍ରତି ଧ୍ୟାନ ଦେବେ, ଆସନ୍ତୁ ଜାଣିବା। ହିନ୍ଦୁ ଶାସ୍ତ୍ର ଏବଂ ବାସ୍ତୁ ବିଜ୍ଞାନ ଅନୁସାରେ ଜମି କିଣିବା ପୂର୍ବରୁ ତାର ପରୀକ୍ଷା କରିବା ଅତ୍ୟନ୍ତ ଜରୁରୀ। ଜ୍ୟୋତିର୍ବିଦଙ୍କ କହିବା ଅନୁସାରେ ଆପଣଙ୍କ ଘରର ଭବିଷ୍ୟତ ଆପଣଙ୍କ ଜମିର ପ୍ରକାର ଉପରେ ନିର୍ଭର କରେ। ବାସ୍ତୁ ବିଶାରଦଙ୍କ ମତରେ ସବୁଠୁ ଉତ୍ତମ ହେଉଛି ବର୍ଗାକାର ବା ସ୍କୋୟାର ଜମି କିମ୍ବା ଆୟତକାର ବା ରେକ୍ଟାଙ୍ଗୁଲାର ଜମି। ଯଦି ଜମିର ଲମ୍ବ ଏବଂ ଓସାର ସମାନ ଥାଏ, ତେବେ ସେଠାରେ ବାସ୍ତୁଦୋଷ କମ୍ ଥାଏ ଏବଂ ସେହି ଘରେ ସକାରାତ୍ମକ ଶକ୍ତିର ପ୍ରବାହ ହୋଇଥାଏ। ଜମି କିଣିବା ସମୟରେ ତାର ଆକାରକୁ ନେଇ ସାବଧାନ ରୁହନ୍ତୁ।